କିଟ୍ ଏବଂ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ରନ୍ଧା ଖାଦ୍ୟ ବଣ୍ଟନ। ତାଲାବନ୍ଦ ଅବଧି ବଢ଼ିଥିବାରୁ ସେହି ଅନୁସାରେ କିଟ୍ ଏବଂ କିସ୍ ପକ୍ଷରୁ 15ଟି ଜିଲ୍ଲାର 18ଟି ସ୍ଥାନ ଏବଂ ଭୁବନେଶ୍ୱର 3ଟି ସ୍ଥାନ, ମୋଟ 21ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ମେ 31 ପର୍ଯ୍ୟନ୍ତ ଦିଆଯିବ ବୋଲି କିଟ୍ ଏବଂ କିସ୍ ପକ୍ଷରୁ ନିଷ୍ପତ୍ତି ହୋଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛନ୍ତି। କରୋନା ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ବୃଦ୍ଧି କରିଛନ୍ତି। ଏହି ସମୟରେ କିଟ୍ ଏବଂ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ ପାଇଁ କିଟ୍ ଏବଂ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର ଏବଂ ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହି ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଏବଂ କିସ୍ର କର୍ମଚାରୀମାନେ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରି କିଟ୍ ଏବଂ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 15ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି।
ଆଜି ଆମର ଏ ଯେଉଁ ଲକଡାଉନ୍ ଆରମ୍ଭ ହେବା ଠାରୁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆମକୁ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେବା ସହ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘ ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ଶରୀର ଆରୋଗ୍ୟ ରହୁ, ଏହା ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଏ କରୋନା ମହାମାରୀ ସମୟରେ ସାରା ବିଶ୍ୱ ଦୋହଲି ଯାଇଛେ। ଏ ସମୟରେ ସବୁଠାରୁ ପ୍ରଭାବିତ ହେଉଛନ୍ ଯେନ୍ମାନେ ଭିକ୍ଷାବୃତ୍ତି କରୁଥିଲେ, ମନ୍ଦିରରେ ବସିକରି ସେମାନେ କିଛି ଭିକ୍ଷା ପାଇଲେ ସେମାନେ ତାଙ୍କର ଜୀବନ ଜୀବିକା କରୁଥିଲେ, କିଛି ଭରଣ ପୋଷଣ କରୁଥିଲେ। ସେଟା ଯେହେତୁ ପ୍ରଭାବିତ ହେଇଛେ, ଡକ୍ଟର ସାମନ୍ତ ଚିନ୍ତା କଲେ ଆଉ ସେମାନଙ୍କୁ କେନ୍ତା କରି ଦୁଇ ମୁଠା ଖାଇବାକୁ ଦିଆଯାଇ ପାରବା, ସେଥିର୍ଲାଗି ସେ ସବୁ ଜିଲ୍ଲାରେ ଦୁଇ ବେଲି ଖାଇବା ଦେବାର ବ୍ୟବସ୍ଥା କରିଛନ୍।
ଅଚ୍ୟୁତ ସାମନ୍ତ ଯେନ୍ ପ୍ରୟାସ କରି ଯେନ୍ ଚିନ୍ତା କଲେ, ସେ ଚିନ୍ତା ହେଉଛି ମହତ ଚିନ୍ତା। ଯେତେ ଦିନ ପର୍ଯ୍ୟନ୍ତ ଏ କୋଭିଡ଼ ଗାଇଡ଼ଲାଇନ୍ ଚାଲିଥିବା, ଏ ସମସ୍ୟା ଚାଲିଥିବା, ସେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଲାଗି ସେ ଯୋଜନା କରିଛନ୍।